ଥରେ ମନା କଲି ନା, ଏ ପାଠ ପଢା ପଢି ବହୁତ ହେଇଗଲା। ଚାକିରି ଚାକିରି ଇଏ ତ ପୁଅ ମାନଙ୍କର କାମ।
ମା, ଏ ମା, ଆସିଲୁ ଟିକେ, ମୋ ବେଣୀ ପକେଇଦବୁ, ମୁଁ ସ୍କୁଲ ଯିବି ପରା। ତତେ କଣ ଶୁଭୁନି ନା କଣ?
ହଁ, ଯାଉଛି। ଆଜି ସ୍କୁଲ ନଗଲେ ହୁଅନ୍ତାନି? ଆଜି ଘରେ ବହୁତ କାମ ଅଛି। ଯାଆନି, ଆଜି ସ୍କୁଲ ଯାଆନି।
ମା, ଏ ମା, ମତେ ଖାଇବାକୁ ଦେ, ମୁଁ ସ୍କୁଲକୁ ଯିବି।
ହଁ ରେ ପୁଅ, ଯାଉଛି ରହ।
ମା, ତୁ ପୁଅକୁ ଖାଇବାକୁ ଦଉଛୁ, ମୋର ଟିକେ ବେଣୀ ବାନ୍ଧି ଦିଅନ୍ତୁନି?
ତୋ ଭଳିଆ ଜିଦିଆ ଝିଅକୁ କେହି ବୁଝେଇ ପାରିବେନି। ଦେ ପାନିଆ ଦେ।
ମା, ମା, ବାପା, ବାପା, ଦେଖ।
କଣ ହେଇଛି? ଏତେ ଜୋର କାହିଁ ପାଟି କରୁଛ?
ବାପା, ବାପା, ଦେଖ, ମୁଁ ପରୀକ୍ଷାରେ ପ୍ରଥମ ହେଇଛି।
ତୁ ତ ପରୀକ୍ଷାରେ ପ୍ରଥମ ହେଲୁ, ଆଉ ମୋ ପୁଅ କଣ ହେଇଛି?
ମୁଁ ପରୀକ୍ଷାରେ ପାସ୍ ହେଇଛି।
ଆରେ ବାহ, ମୋ ପୁଅ ତ ପାସ୍ ହେଇଛି।
ହଁ ବାପା, ମୁଁ ପରୀକ୍ଷାରେ ପାସ୍ ହେଇଛି। ମତେ ଗୋଟେ ସାଇକେଲ ଦିଅ। ନାଇଁ ବାପା, ମତେ ସାଇକେଲ ଦରକାର ନାହିଁ, ମତେ ନୂଆ ବହି ଓ ନୂଆ କଲମ ଦରକାର।
ହଁ ରେ ପୁଅ, ତୋ ପାଇଁ ସବୁ କିଛି କିଣିଦେବି, କିନ୍ତୁ ଏବେ ମୋ ପାଖରେ ପଇସା ନାହିଁ। ତୋର ଯଦି ଦରକାର ଅଛି, ଦିଦି ଠାରୁ ବହି ଆଉ କଲମ ନେଇଯିବୁ।
ହେଲେ ବାପା, ମୁଁ କଣ କରିବି?
ତୁ କଣ କରିବୁ ମାନେ? ବାସ୍, ବହୁତ ହେଇଗଲା ପାଠ ପଢିବା। ଏବେ ଘର କାମ ଶିଖ, ମାକୁ ଘର କାମରେ ସାହାଯ୍ୟ କର।
ବାପା, ମୁଁ ଏବେ ପାଠ ପଢିବା ପାଇଁ ଚାହେଁ। ମୁଁ ମୋ ସ୍ୱପ୍ନ ସହିତ ତମ ଦୁଇ ଜଣଙ୍କ ସ୍ୱପ୍ନ ବି ସତ କରିବା ପାଇଁ ଚାହେଁ।
ପୁଣି ତୁ ଯଦି ମୋ ସ୍ୱପ୍ନ ପୂରଣ କରିବୁ, ତାହେଲେ ମୋ ପୁଅ କଣ କରିବ? ତୁ ଝିଅଟା, ତୁ ନିଜ କାମ ନିଜେ ସମ୍ଭାଳେ। ସେ ପାଠ ପଢା ପଢି ଛାଡେ, ଘର କାମ ଶିଖ। ଆର ମାସରେ ତୋର ବାହାଘର।
ତୁ ବାପାଙ୍କୁ କିଛି କହନି। ବାପା ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି।
ମା, ମୋର ଡେରି ହେଲାଣି, ମୁଁ ସ୍କୁଲ ଯାଉଛି। ମା, ଆମ ସ୍କୁଲରେ ନା ବକ୍ତବ୍ୟ ପ୍ରତିଯୋଗିତା ହଉଛି, ମୁଁ ନା ସେଥିରେ ଭାଗ ନେଇଛି।
ତତେ ବା ବାପା ମନା କରିଛନ୍ତି ସ୍କୁଲ ଯିବା ପାଇଁ, ବାପା ଜାଣିଲେ ରାଗିବେ। ଆରେ ଆରେ, ଶୁଣ ଟିକେ ଶୁଣୁ।
ନା ନା, ମୁଁ ଯାଉଛି। ମା, ମା, ଦେଖିଲୁ ଦେଖିଲୁ, ମୁଁ କଣ ଆଣିଛି।
ବାପାର ତ କାଣି କଉଡିଟିଏ ନାହିଁ, ତୁ ଏସବୁ କୋଉଠୁ ଆଣିଲୁ?
ମା, ମା, ମୁଁ ଆଜି ତତେ କହିଥିଲି ନା, ଆଜି ଆମ ସ୍କୁଲରେ ବକ୍ତବ୍ୟ ପ୍ରତିଯୋଗିତା ହଉଥିଲା, ମୁଁ ସେଥିରୁ ଏଗୁଡା ସବୁ ପାଇଛି।
ଆରେ, ଏତେ ଖାତା କଲମ କୋଉଠୁ ଆଣିଲୁ? ଦେଖୁଛୁ ତ, ପଇସା ପତ୍ର ବହୁତ ହବ। ଯଦି ଖାତା କଲମ ଆଣିଛୁ, ସେ ଟୋକାକୁ ଦେଇଦେ।
ବାପା, ମୁଁ ପାଠ ପଢିବି ବାପା, ପାଠ ପଢି ଚାକିରି କରି ତୁମ ନାଁ ରଖିବି।
ଥରେ ମନା କଲି ନା, ଏ ପାଠ ପଢା ପଢି ବହୁତ ହେଇଗଲା। ଚାକିରି ଚାକିରି ଇଏ ତ ପୁଅ ମାନଙ୍କର କାମ। ତୁ ଏବେ ଘର କାମ ଶିଖ।
ବାପା, ବାପା, ଶୁଣ ମୋ କଥା। ବାପା, ବାପା, ମୁଁ ପାଠ ପଢିବି ବାପା। ମୁଁ ଝିଅଟେ ବୋଲି କଣ ମୋର ପାଠ ପଢିବାର ଅଧିକାର ନାହିଁ?
ନାଇଁ ନାଇଁ, ମୁଁ ତ ବ୍ୟବସ୍ଥା କରିଛି। ସେ ମଧ୍ୟସ୍ଥି କହିଛି, ତୋ ପାଇଁ ବର ଠିକ କରିଛି। ତମେ କୁଆଡେ ଆସୁଛ? ଆସ ମୋ ସହିତ।
ବାପା, ମା, ଟିକେ ଶୁଣ। ମା, ଟିକେ ଶୁଣୁ। ମା, ତୁ କହ ମା, ମୋର କଣ ଝିଅ ହେଇ ଜନ୍ମ ହବା ପାପ? ମୁଁ ଝିଅ ହେଇ ଜନ୍ମ ହେଇଛି ବୋଲି କଣ ମୋର ସଂସାରରେ ବଞ୍ଚିବାର ଅଧିକାର ନାହିଁ? ଖାଲି କଣ ଆମ ଜନ୍ମ ସେଇ ଚୁଲି ମୁଣ୍ଡକୁ? ନାଇଁ ମା, ମୋ କଥା କାହିଁକି କେହି ଶୁଣୁନାହାନ୍ତି? ମୁଁ ପାଠ ପଢିବି, ବଡ ଚାକିରି କରିବି ବାପା। ନା, ମୁଁ ବାହା ହବାକୁ ଚାହୁଁନି ବାପା।
ତୁ ଯଦି ମୋ ସ୍ୱପ୍ନ ପୂରଣ କରିବୁ, ତାହେଲେ ମୋ ପୁଅ କଣ କରିବ? ସେ ପାଠ ପଢା ପଢି ଛାଡେ, ଘର କାମ ଶିଖ। ଆର ମାସରେ ତୋର ବାହାଘର। ପାଠ ପଢା ପଢି ବହୁତ ହେଇଗଲା, ବହୁତ ହେଇଗଲା। ଚାକିରି ଚାକିରି ପୁଅ। ଶାନ୍ତି, ଶାନ୍ତି, ଝିଅକୁ ଟିକେ ଶୀଘ୍ର ସଜ କର, ପୁଅ ବୋଲା ପରେ ଆସୁଛନ୍ତି ଦେଖା କରିବା ପାଇଁ।
ହଁ, ଯାଉଛି ରୁହ। ହେଲେ ଏତେ ଜଲ୍ଦି କଣ ଦରକାର ଯେ?
ଚୁପ୍ କର ତୁମେ, ଏଭଳି ପ୍ରସ୍ତାବ ମିଳିବନି। ଯେତେ ଶୀଘ୍ର ଏ ବାହାଘରଟା ହେଇଗଲେ ମୋ ମୁଣ୍ଡରୁ ଚିନ୍ତା ଯିବ।
ହଉ, ମୁଁ ଯାଉଛି, ଶୀଘ୍ର ସଜ କରିଦେବି।
ସେ ମଧ୍ୟସ୍ଥି କହିଛି ମୋ ପାଇଁ ବର ଠିକ କରିଛି।
ଝୁଅ, ଏ ଝୁଅ, ଝୁଅ, ଏ ଝୁଅ, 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 ଶୁଣ ଟିକେ ଝୁଅ। ଝୁଅ, ଆଲୋ ମୋ ଝୁଅ, ଶୁଣୁଛ? ଆଲୋ ମା, ତୁ କଣ କଲୁ?
କଣ ହେଲା? ଏତେ ଜୋର ପାଟି କାହିଁ କରୁଛ? କଣ ହେଇଛି?
କୁହାଯାଏ ଦୁଇତା ଦୁଇ କୂଳକୁ ହିତା।
ଗୋଟେ ପୁରୁଷ ପାଠ ପଢିଲେ କେବଳ ଗୋଟେ ପୁରୁଷ ହିଁ ଶିକ୍ଷିତ ହୋଇଥାଏ।
କିନ୍ତୁ ଗୋଟେ ନାରୀ ପାଠ ପଢିଲେ ପୁରା ପରିବାର ଶିକ୍ଷିତ ହୋଇଥାଏ।
ଗୋଟିଏ ଶିଶୁର ଭବିଷ୍ୟତ ଗୋଟିଏ ନାରୀର କର୍ମ ଉପରେ ନିର୍ଭର କରିଥାଏ।
ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି କେହି ଝିଅମାନଙ୍କୁ ବୋଝ ଭାବି ତାଙ୍କର ବିବାହ କରିଦିଅନ୍ତୁ ନାହିଁ।